शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରୁ ଆପଣମାନେ ପ୍ରଭୁଙ୍କର ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ଅବକାଶ ନୀତିଠାରୁ ବେଶ ଶୃଙ୍ଗାର ପର୍ଯ୍ୟନ୍ତ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଆଜିର ପବିତ୍ର ଦିବସଟି ମାର୍ଗଶିର ମାସର ଆଜି ଏ ପଞ୍ଚମୀ କୃଷ୍ଣ ପକ୍ଷ, ଏ ମାର୍ଗଶିର ମାସର ଗୋଟିଏ ପରମ୍ପରା ରହିଥାଏ ଶ୍ରୀକ୍ଷେତ୍ର ପରିକ୍ରମା। ତେବେ ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣ ଅବଗତ ହେବେ, କାହିଁକି ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି, ଏ ତିଥିକୁ କାହିଁ ଶ୍ରୀକ୍ଷେତ୍ର ପରିକ୍ରମା, ପଞ୍ଚକ୍ରୋଶ ଶ୍ରୀକ୍ଷେତ୍ରକୁ ପରିକ୍ରମା କଲେ କି ପୁଣ୍ୟ ଫଳ ମିଳିଥାଏ, ସେ ସମ୍ପର୍କରେ ଜୟ ଜଗନ୍ନାଥ ଟିଭିରେ ଆପଣ ଅବଗତ ହେବେ ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା। ବର୍ତ୍ତମାନ ଚାଲିଛି ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର। କାରଣ ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ଅଳଙ୍କାର ଶୃଙ୍ଗାର, ନାନାବିଧ ଅଳଙ୍କାର ମଧ୍ୟ ସୁବର୍ଣ୍ଣ ଅଳଙ୍କାର ଠାରୁ ଆରମ୍ଭ କରି ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଇଥାନ୍ତି ପ୍ରଭୁ ପରମେଶ୍ୱର। ତେଣୁ ଆଜି ବି ମଧ୍ୟ ପ୍ରତିଦିନ ଭଳି ଆଜି ପ୍ରଭୁଙ୍କର ସ୍ନାନ ସରିବା ପରେ ବସ୍ତ୍ର ପିନ୍ଧେଇ ଦେବା ପାଇଁ ତାଙ୍କର ସେବକ ପୂଜାପଣ୍ଡା ସେବକ ପତିତପାବନ ଦେବ ନାରାୟଣଙ୍କର ବସ୍ତ୍ରଟିଏ ଧରି ପିନ୍ଧେଇ ଦେଉଛନ୍ତି। ଆଜି ହେଉଛି ସୋମବାର। ସୋମବାର ଆସିଲେ ଆମେ ଶଙ୍କର ଭଗବାନଙ୍କର ଟିକେ ଦର୍ଶନ କରିଥାଉ, ଶିବ କୃପା ଲାଭ କରିଥାଉ, ଶିବଙ୍କର ଭଜନ କୀର୍ତ୍ତନ, ଶିବ ଦର୍ଶନ, ଶିବାଳୟକୁ ଯାଇଥାଉ। ତେଣୁ ନିଶ୍ଚିତ ଭାବରେ ଶିବ ଦର୍ଶନ ସୋମବାରରେ ଶିବଙ୍କୁ ଦର୍ଶନ କରି ଜଳଲାଗି କରି, କାରଣ ଶିବ ଦର୍ଶନରେ ସର୍ବରୋଗ ହରଣ ହେଇଥାଏ। ସର୍ବରୋଗ ହାରକ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ଶ୍ରୀକ୍ଷେତ୍ରରେ ମଧ୍ୟ ଶୈବ ଉପାସନା ମଧ୍ୟ ରହିଥାନ୍ତି। ତେଣୁ ଆଜିର ଏ ପବିତ୍ର ଦିବସରେ ଆମେ ଯେତେବେଳେ ଚିନ୍ତା କରିଛେ ଏ କ୍ଷେତ୍ର ମହିମା କ'ଣ, କ୍ଷେତ୍ରକୁ କାହିଁକି ପରିକ୍ରମା କରିବା, କ୍ଷେତ୍ରର ବିଶେଷତ୍ୱ ପବିତ୍ରତା କ'ଣ ରହିଛି, ନାନାଦି ପ୍ରକାର ପୁରାଣମାନଙ୍କରେ ମଧ୍ୟ ଆମେ ଦେଖିଥାଉ ନାଇଁ। ତେଣୁ ଆଜି ବିଷୟବସ୍ତୁ ରହିଛି ଆମର ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର ହନୁମାନ। ଯେଉଁ ସିଦ୍ଧ ମହାବୀରଙ୍କର ଆଜି ବୀରବେଶ ବା ନାଗାବେଶ ବୋଲି କୁହାଯାଏ। ସିଦ୍ଧ ମହାବୀର ଅନେକ ହନୁମାନଙ୍କ ସହିତ ସିଦ୍ଧ ମହାବୀର ମଧ୍ୟ ଉପାସିତ ହେଉଛନ୍ତି। ସେଇଭଳି ଭାବରେ ଆମେ ଯେତେବେଳେ କହିବା ପୁରୁଷୋତ୍ତମ କ୍ଷେତ୍ରରେ ବା ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ଭିତରେ, ହନୁମାନଙ୍କର ଉପାସନା ଭିତରେ ସିଦ୍ଧ ମହାବୀରଙ୍କର ଉପାସନା, ତାଙ୍କ ନାଁ କାହିଁକି ସିଦ୍ଧ ମହାବୀର ହୋଇଛନ୍ତି? ଏ ହନୁମାନ ମନ୍ଦିରର ବିଶେଷତ୍ୱ କ'ଣ ରହିଥାଏ? କାରଣ ପୁରୀରେ ଶ୍ରୀକ୍ଷେତ୍ରରେ ଅନେକ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନଙ୍କ ଠାରୁ ଆରମ୍ଭ କରି ବର୍ଗୀୟ ହନୁମାନ, ବେଡ଼ି ହନୁମାନଙ୍କ ଠାରୁ ଆରମ୍ଭ କରି ମକର ଧ୍ୱଜ ହନୁମାନଙ୍କ ଠାରୁ ଆରମ୍ଭ କରି ଶିରୁଳି ମହାବୀର ପର୍ଯ୍ୟନ୍ତ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଉପାସନା, ତା ସହିତ ମଶାଣି ମହାବୀରଙ୍କ ସମେତ ବିରାଡ଼ି ମହାବୀରଙ୍କର ଦର୍ଶନ ମଧ୍ୟ ସମସ୍ତେ କରିଥାନ୍ତି। କିନ୍ତୁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀରଙ୍କର ପ୍ରତ୍ୟକ୍ଷ ଅନୁଭବ ଭକ୍ତମାନେ କରିଥାନ୍ତି। ଆପଣ କେବେ ସିଦ୍ଧ ମହାବୀର କେଉଁ ସ୍ଥାନରେ ରହିଛନ୍ତି? ଆପଣ ଯେତେବେଳେ ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ପ୍ରଭୁ କରନ୍ତି, ନବଦିନାତ୍ମକ ଯାତ୍ରା ଆଡ଼ପ ମଣ୍ଡପକୁ ଯାଆନ୍ତି, ଗୁଣ୍ଡିଚା ଘରକୁ ଯାଆନ୍ତି, ତାଙ୍କର ଜନ୍ମସ୍ଥାନକୁ ଯାଆନ୍ତି, ସେଇ ଗୁଣ୍ଡିଚା ମନ୍ଦିର ପଶ୍ଚାତ ଭାଗରେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟବର୍ତ୍ତୀ ତାଳବଣିଆ ମୌଜାର ପ୍ରସିଦ୍ଧ ସିଦ୍ଧ ମହାବୀର ମନ୍ଦିର। ସିଦ୍ଧିଲାଭ ଏହା ପ୍ରକୃଷ୍ଟ ପୀଠ ବୋଲି ବିବେଚିତ ହୋଇଥାଏ। ଯିଏ ଯେଉଁ ଆଶା ନେଇକି ସିଦ୍ଧିତ୍ୱ ପ୍ରାପ୍ତ ହେବା ପାଇଁ ମନରେ ଅଭିଳାଷ ରଖିଥାନ୍ତି, ଏହି ହନୁମାନ, ଏହି ମହାବୀରଙ୍କୁ ଦର୍ଶନ କଲେ ସିଦ୍ଧି ପ୍ରାପ୍ତ ହେଇଥାନ୍ତି। ତେଣୁ ଆଙ୍କ ନାଁ ହେଉଛି ସିଦ୍ଧ ମହାବୀର। ସିଦ୍ଧି ଲାଭ ପ୍ରତ୍ୟେକ କ୍ଷେତ୍ରରେ, କାହାର କେଉଁ କ୍ଷେତ୍ରରେ ଯିବାକୁ ସିଦ୍ଧିତ୍ୱ ପ୍ରାପ୍ତି ସେ ମାନସିକ କରିଥାଏ ହନୁମାନଙ୍କ ନିକଟରେ, ସିଦ୍ଧ ମହାବୀରଙ୍କ ନିକଟରେ। ପୁରାଣ ବର୍ଣ୍ଣନା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀକ୍ଷେତ୍ରର ଉନ୍ମୋଚନ ପାଇଁ ଆସିଲେ, ସେତେବେଳେ ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ଏପରିକି ସେ ଭଗବାନଙ୍କୁ ଦର୍ଶନ କରିବାର ଆଶା ବି ହରେଇ ବସିଥିଲେ। ଆଉ ମୁଁ ଚାଲିକି ଯାଇପାରିବିନି କି ଆଉ ଯାଇକି ମୁଁ ଦର୍ଶନ କରିପାରିବିନି। ଏହି ସମୟରେ ସହସା ଏକ ଉଜ୍ଜଳ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଲା ଏବଂ ସେଇ ଜ୍ୟୋତି ମଧ୍ୟରୁ ହନୁମାନ ପ୍ରକଟ ହୋଇ କହିଥିଲେ, ଯୁଗ ଯୁଗ ଧରି ଏହି କ୍ଷେତ୍ରରେ ରହି ଆସିଛି, ମୋ ବଳରେ ବଳବାନ ହୋଇ ତୁମେ 1000 ହାତ ବିଶିଷ୍ଟ ମନ୍ଦିର ନିର୍ମାଣ କରି ତହିଁରେ ଜଗନ୍ନାଥ ଆଦି ବିଗ୍ରହଙ୍କୁ ପ୍ରତିଷ୍ଠା କରନ୍ତୁ। ମୁଁ ମଧ୍ୟ ଏଇଠାରେ ସିଦ୍ଧ ହନୁମାନ ରୂପେ ସୁପ୍ରସିଦ୍ଧ ହେବି। ତେଣୁ ସିଦ୍ଧ ମହାବୀର ନାମକରଣ କାହିଁକି ନା, ଯେତେବେଳେ କୌଣସି ସଙ୍କଟ, କୌଣସି ବିପଦ ଭକ୍ତଙ୍କର ଆସିଥାଏ, ସିଦ୍ଧ ମହାବୀରଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ଦୁଃଖ, କଷ୍ଟ, ବିପଦ, ଶୋକରୁ ସେ ଉଦ୍ଧାର କରିଥାନ୍ତି। ବିପତ୍ତି କାଳରେ ଯେତେବେଳେ ବିପଦ ଆସୁଛି, ସେତେବେଳେ ହନୁମାନଙ୍କର ସୁନ୍ଦରାକାଣ୍ଡ ପାଠ କରାଯାଇଥାଏ। ବିପତ୍ତି କାଳରେ ସୁନ୍ଦରାକାଣ୍ଡ ପାଠ କଲେ ସେମାନଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ତେଣୁ ଯେଉଁ ହନୁମାନଙ୍କ ନିକଟକୁ ଚାଳିଶାଠୁ ଆରମ୍ଭ କରି ସୁନ୍ଦରାକାଣ୍ଡ ମଧ୍ୟ ପଠନ କରାଯାଏ। ଏବଂ ସିଦ୍ଧ ମହାବୀରଙ୍କର ମନ୍ଦିର ଅତ୍ୟନ୍ତ ପବିତ୍ର ଭାବ ମନ ଭିତରେ ଯିଏ ଯାଏ ହନୁମାନଙ୍କୁ ଦର୍ଶନ କରିବାକୁ, ଭକ୍ତି ସହକାରେ ହନୁମାନଙ୍କୁ ଦର୍ଶନ କରେ, ସିଦ୍ଧ ମହାବୀରଙ୍କର ଦର୍ଶନ କରେ, ସେ ମନ୍ଦିର, ସେ ସ୍ଥାନକୁ ମଧ୍ୟ ସନ୍ଥ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି, ସନ୍ଥ ତୁଳସୀ ଦାସଙ୍କର ଶ୍ରୀକ୍ଷେତ୍ର ଆଗମନ କରିବା ସମୟରେ ସିଦ୍ଧ ମହାବୀର ମନ୍ଦିର ସାମୟିକ ଭାବେ ଅବସ୍ଥାନ କରିଥିଲେ ମନ୍ଦିରରେ। ତେଣୁ ଓଡ଼ିଶାର ପ୍ରସିଦ୍ଧ ବୈଦ୍ୟ ମାଗୁଣୀ ବ୍ରହ୍ମା ପ୍ରତିଦିନ ଏ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସିଦ୍ଧିଲାଭ କରିଥିଲେ, କଥିତ ଯାହା ରହିଛନ୍ତି। ତେଣୁ ହନୁମାନଙ୍କର ସ୍ୱତନ୍ତ୍ର ଭାବରେ ଦୈନନ୍ଦିନ ନୀତି ମଧ୍ୟ, ଉତ୍ସବ ଆଦି ମଧ୍ୟ ପୂଜକଙ୍କ ଦ୍ୱାରା ସମାହିତ ସମାପନ ହୋଇଥାଏ। ପ୍ରତ୍ୟେକ ହଜାର ହଜାର ସଂଖ୍ୟକ ହନୁମାନ ଭକ୍ତ, ହନୁମାନ ଉପାସକ ସିଦ୍ଧ ମହାବୀର ମନ୍ଦିରକୁ ଆଗମନ କରି ହନୁମାନଙ୍କର ଦର୍ଶନ କରନ୍ତି। ସିଦ୍ଧ ହନୁମାନଙ୍କୁ ଦର୍ଶନ କରି ନିଜ ମନର ଆଶା, ଆକାଂକ୍ଷା, ସ୍ୱପ୍ନ ସବୁ ସିଦ୍ଧିଲାଭ କରିଥାଏ ଏବଂ ନିଜକୁ କୃତାର୍ଥ ମଣିଥାନ୍ତି। କିମ୍ବଦନ୍ତୀ ଅଛି, ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା। ସନ୍ଥ ତୁଳସୀ ଦାସଙ୍କ ଶ୍ରୀକ୍ଷେତ୍ର ଆଗମନ ସମୟରେ ଏହି ପୀଠଠାରେ ସେ କିଛି ସମୟ ଅବସ୍ଥାନ କରିଥିବା ଜଣାଯାଏ। କାରଣ ସନ୍ଥ ତୁଳସୀ ଦାସ ଆମେ କହୁଛେ ଯିଏ ପରମ ଭକ୍ତ, ହନୁମାନଙ୍କୁ ମଧ୍ୟ ସେ ତାଙ୍କର ଦର୍ଶନ କ୍ରମରେ ରଖିଥାନ୍ତି।
ତେଣୁ ହନୁମାନ ସିଦ୍ଧ ମହାବୀର କି ଦର୍ଶନ କରିବେ, ମନର ସଂଯମତା ଆସିଥାଏ, ମନରେ କର୍ମ ନିପୁଣତା ଆସିଥାଏ, କର୍ମ ତତ୍ପରତା ଆସିଥାଏ, ଅକୁଣ୍ଠିତ ସେବା ମନୋଭାବ ଆସିଥାଏ। ସର୍ବୋପରି ହନୁମାନଙ୍କୁ ଯିଏ ଦର୍ଶନ କରନ୍ତି, ହନୁମାନଙ୍କର ଦର୍ଶନ ଦ୍ୱାରା ଆତ୍ମବଳ, ମନୋବଳ, ଆତ୍ମବଳ ଯେଉଁ କୁହାଯାଏ, ବୃଦ୍ଧି ଘଟିଥାଏ। ଏବଂ ଯେଉଁମାନେ ପ୍ରତିଦିନ ହନୁମାନଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ଶତ୍ରୁନାଶ ଯାଇଥାଏ। ତେଣୁ କୁହାଯାଏ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ମିତ୍ରତା ଭାବ ସମସ୍ତଙ୍କ ଠାରୁ ଆମେ ପାଇଥାଉ। ରାମ ଭକ୍ତ ହନୁମାନ ସିଏ। ହନୁମାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ପରମ ଦାସ। ଯେଉଁଠାରେ ରାମ କଥା ହୁଏ, ରାମଚରିତ ମାନସ ହୁଏ, ରାମ କଥା କୀର୍ତ୍ତନ ହୁଏ କିମ୍ବା କୌଣସି ରାମ କଥା ଆଧ୍ୟାତ୍ମିକ ଆଲୋଚନା ହୁଏ, ପହଞ୍ଚି ଯାଆନ୍ତି। ଦାସାନୁଦାସ, ଭକ୍ତ ଶିରୋମଣି, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନ ସେଠି ପହଞ୍ଚି ଯାଆନ୍ତି। ତେଣୁ ସିଏ ସମସ୍ତ ଦେବତାଙ୍କର ଶକ୍ତି ପ୍ରାପ୍ତ ହେଇଛନ୍ତି। ବନଦୁର୍ଗା ମନ୍ତ୍ରରେ ମଧ୍ୟ ସେ ଉପାସିତ ହେଇଥାନ୍ତି। ତେଣୁ ନାଗା ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ଆଜି ସେଇ ସିଦ୍ଧ ମହାବୀରଙ୍କର ହନୁମାନ ଉପାସକମାନେ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ସିଦ୍ଧ ମହାବୀରଙ୍କର ନାଗାବେଶ ଦର୍ଶନ କରିବେ। ସେ ନାଗାବେଶକୁ ଦର୍ଶନ କରି ସମସ୍ତଙ୍କର ମନସ୍କାମନା, ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରିବେ ହନୁମାନଙ୍କ ନିକଟରେ, ସିଦ୍ଧିତ୍ୱ ଲାଭ କରିବେ ସିଦ୍ଧ ମହାବୀରଙ୍କ ନିକଟରେ। ତେଣୁ ଆଜି ଏଇ ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ଦେଖୁଛନ୍ତି, ସିଂହଦ୍ୱାରରୁ ବାହାରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ, ପରମ ପାବନ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବେ। ପରିକ୍ରମାର ବିଧି, କାହିଁକି ପରିକ୍ରମା କରିବେ? ପରିକ୍ରମା ପରି ଏଇ କ୍ଷେତ୍ର ମଣ୍ଡଳର ପରିକ୍ରମା ବିଧି ରହିଛି। ଯେମିତି ବ୍ରଜମଣ୍ଡଳ, ଗୌଡ଼ମଣ୍ଡଳ ପରିକ୍ରମା ପରି ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଣ୍ଡଳର ପରିକ୍ରମା ବିଧି ମଧ୍ୟ ରହିଛି। ସମସ୍ତଙ୍କର ବିଶ୍ୱାସ 10 ଯୋଜନ ବ୍ୟାପୀ 84 କ୍ରୋଶ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିକ୍ରମା କଲେ ଅତ୍ୟନ୍ତ ଅନନ୍ତ ଜନ୍ମର ପାପନାଶ ହୁଏ, ନିତ୍ୟ ମଙ୍ଗଳ ଲାଭ ହୁଏ। ଆଜି ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, କେତେ ଆନନ୍ଦ ମୁହୂର୍ତ୍ତ ଦେଖନ୍ତୁ। ଜଣେ ମା ପିଲାଟିକି ଖେଳଉଛି ବଡ଼ ଦାଣ୍ଡରେ ପ୍ରଭୁଙ୍କ ସିଂହଦ୍ୱାରରେ। ଇଏ ହେଉଛି ଆନନ୍ଦର। ମା ଦୌଡ଼ୁଛି, ପିଲା ତା ପଛରେ ଦୌଡ଼ୁଛି। ସ୍ନେହ, ମମତା, ମାତୃସ୍ନେହ, ମାତୃ ମମତାରେ ସମସ୍ତେ ଆବଦ୍ଧ। ପ୍ରଭୁଙ୍କର ନୀଳଚକ୍ର ଫର ଫର ସେଇ ପତିତ ପାବନକୁ ଦର୍ଶନ କରି ଆଜି ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ଆମେ କହିଲେ ଶ୍ରୀକ୍ଷେତ୍ରକୁ ପରିକ୍ରମା କାହିଁକି କରନ୍ତି ନା, ସମସ୍ତ ଅନନ୍ତ ଜନ୍ମର ପାପନାଶ ଯାଏ, ତା ସହିତ ନିତ୍ୟ ମଙ୍ଗଳ ପଦ ହେଇଥାଏ, ମଙ୍ଗଳ ଲାଭ। ପତିତ ପାବନଙ୍କର ଏଇ ଯେଉଁ ପୁଷ୍ପ ଅଳଙ୍କାରଟି ପୂଜାପଣ୍ଡା ସେବକ ଲଗାଉଛନ୍ତି ପ୍ରଭୁଙ୍କର କପାଳ ଦେଶରେ, ଇଏ ଅଳକା, ଏ ଅଳକାର ଫୁଲର ଦେଖୁଛନ୍ତି ଯେମିତି ଅର୍ଦ୍ଧଚନ୍ଦ୍ରର ଗୋଟିଏ ପୁଷ୍ପ ସେଭଳି ଲାଗିଛି, ସେ ଅଳକା, ସୁବର୍ଣ୍ଣ ଅଳକା ମଧ୍ୟ ରହିଥାଏ। ପୁଷ୍ପ ଅଳକା ଆଜି ଲଗାଉଛନ୍ତି। ଆଗ ମସ୍ତକ ଚିତା ନିକଟରେ ପୁଷ୍ପ ଅଳଙ୍କାର ଲାଗିଲା, ଗୋଟିଏ ମାଳ ଚିତାର ଚତୁଃପାର୍ଶ୍ୱକୁ ଆବଦ୍ଧ କରିଦେଲେ ଏବଂ କପାଳ ଦେଶରେ ପଲକ ଉପରିଭାଗ ଅପଲକ ନେତ୍ରରେ ମହାପ୍ରଭୁ ତ ଚାହିଁଛନ୍ତି, ପଲକହୀନ, ପଲକ ନାହିଁ ତାଙ୍କର, ଅପଲକ ନେତ୍ର ସେ ତାଙ୍କର। କପାଳ ଦେଶରେ ଯେଉଁ ପୁଷ୍ପ ଅଳଙ୍କାରଟି ଲାଗିଗଲେ ସେ ଅଳକା, ଏବଂ ଆହୁରି ଅନେକ ତାଙ୍କ ପାଖରେ ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଣା, ଝୁମ୍ପା ଏସବୁ ତାଙ୍କର ଲାଗି କରେଇବେ। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା କରିବା ଦ୍ୱାରା ଅନନ୍ତ ଜନ୍ମର ପାପନାଶ ଯାଇକି ନିତ୍ୟ ମଙ୍ଗଳ ଲାଭ ହୁଏ। ଯେତେବେଳେ ଦେଖିବେ ଦେବଭୂମି ଭାରତର ଅନ୍ୟାନ୍ୟ ଧାମ ତୁଲ୍ୟ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀର ମଧ୍ୟ ପରିକ୍ରମା ବ୍ୟବସ୍ଥା ରହିଛି। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣ ବୃନ୍ଦାବନ ଯାଆନ୍ତୁ, ଅନେକ ଧାମ ଯାଆନ୍ତୁ, ଧାମର ପରିକ୍ରମା ପ୍ରଦକ୍ଷିଣ, ଆମେ ସ୍ତମ୍ଭ ପରିକ୍ରମା କରୁଛେ, ମନ୍ଦିର ପରିକ୍ରମା କରୁଛେ, କ୍ଷେତ୍ର ପରିକ୍ରମା ମଧ୍ୟ ରହିଛି। ଦର୍ଶନ କ୍ରମରେ ପରିକ୍ରମାର ବିଧାନ ମଧ୍ୟ ରହିଥାଏ। ବିଷ୍ଣୁ ମନ୍ଦିରକୁ କେତେ ଥର ପରିକ୍ରମା କରିବେ? ସୂର୍ଯ୍ୟ, ଗଙ୍ଗା, ଶ୍ୱେତମାଧବ, ମତ୍ସ୍ୟ ମାଧବଙ୍କୁ ଦର୍ଶନ କରିବ। ତାପରେ ଉଗ୍ରସେନଙ୍କୁ ଦର୍ଶନ କରିବ। ଭୃଗୁ ଆଶ୍ରମ, ଉଗ୍ରସେନ ଯେଉଁଠି ଉପାସିତ ହେଉଛନ୍ତି, ଉଗ୍ରସେନଙ୍କୁ ଦର୍ଶନ କରିବ। ଚିରଞ୍ଜୀବୀ ହନୁମାନଙ୍କୁ ଦର୍ଶନ ଓ ସମୁଦ୍ରରେ ସ୍ନାନ ପାଇଁ ଅନୁମତି ଭିକ୍ଷା କରିବ। ସମୁଦ୍ରରେ ସ୍ନାନ ପାଇଁ ଅନୁମତି ଭିକ୍ଷା କରିବାକୁ ପଡ଼ିବ। ଏବଂ ଯେତେବେଳେ ମହୋଦଧି ତୀର୍ଥରାଜ ମହୋଦଧି କୂଳକୁ ଯିବେ, ମହୋଦଧି ନିକଟକୁ ଯାଇ 7 ଥର ଦଣ୍ଡ ପ୍ରଣାମ କରି ଜଗନ୍ନାଥଙ୍କୁ ମନରେ ସ୍ମରଣ କରି ଷୋଡ଼ଶ ଉପଚାରରେ ମାନସ ପୂଜା କରିବ। ସମୁଦ୍ରରେ ସ୍ନାନ ପାଇଁ ଆଜ୍ଞା ଭିକ୍ଷା କରିବ। ଭଗବାନଙ୍କୁ ମହୋଦଧିକୁ ପ୍ରଣାମ ପୂର୍ବକ ସ୍ନାନ କରିବ। ମୟୂର ପୁଚ୍ଛ ଆଜି ସମସ୍ତେ ଧରିଥିବେ ହାତରେ ଗୋଟେ ଗୋଟେ, ଯେଉଁମାନେ ପରିକ୍ରମା ଯାତ୍ରୀ ଶ୍ରୀକ୍ଷେତ୍ର ପରିକ୍ରମାକୁ ଆସିଥାନ୍ତି। କାରଣ ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ମୟୂର ଚନ୍ଦ୍ରିକା ମସ୍ତକରେ ସେ ଧରନ୍ତି, ମୟୂର ଚନ୍ଦ୍ରିକା। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା କଥା ଯେତେବେଳେ କହୁଛେ, ଏ ଶ୍ରୀକ୍ଷେତ୍ର ପରିକ୍ରମାକୁ ମହୋଦଧି ସ୍ନାନ ନାରାୟଣ ଘାଟ ବୋଲି କୁହାଯାଏ, ସ୍ୱର୍ଗଦ୍ୱାର, ଅମର ବୈକୁଣ୍ଠ। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା କ୍ରମରେ ମଧ୍ୟ ଲୋକନାଥଙ୍କୁ ଦର୍ଶନ ଓ ପ୍ରଣାମ କରିବ। ମା ମଙ୍ଗଳାଙ୍କ ନିକଟକୁ ଯାଇ ନମସ୍କାର କରିବ। ସର୍ବମଙ୍ଗଳା ଅଛନ୍ତି, ସର୍ବମଙ୍ଗଳା ଅଛନ୍ତି, ମଙ୍ଗଳା ଘାଟ, ସର୍ବମଙ୍ଗଳାଙ୍କୁ ଦର୍ଶନ କରିବ। ବିମାନବୁଡ଼ୁ ସାହିରେ ମଧ୍ୟ ମଙ୍ଗଳା ଅଛନ୍ତି, ମଙ୍ଗଳାଙ୍କ ନିକଟକୁ ଯାଇ ନମସ୍କାର କରିବ। ଦେବୀ ଆଲାମଚଣ୍ଡୀକୁ ପ୍ରଦକ୍ଷିଣ କରିବ। 18 ନଳା ଘାଟ ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଆଲାମଚଣ୍ଡୀ ଯେଉଁଠି ରହିଛନ୍ତି, ସେ ଆଲାମଚଣ୍ଡୀଙ୍କୁ ଦର୍ଶନ ପୂର୍ବକ, ମାଙ୍କର ଦର୍ଶନ ପୂର୍ବକ ଦେବୀ ଆଲାମଚଣ୍ଡୀଙ୍କୁ ପ୍ରଦକ୍ଷିଣ କରିବାର ବିଧି ମଧ୍ୟ ରହିଥାଏ। ଏବଂ ମକରଧ୍ୱଜ ହନୁମାନଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ପହଞ୍ଚିଯିବେ। ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଯାଇ ନମସ୍କାର କରି ଜଳରେ ସ୍ନାନ ତର୍ପଣ ଆଦି କରି ବେଲେଶ୍ୱର ମହାଦେବ ଶଙ୍କର ଭଗବାନ ଯେଉଁଠି ବେଲେଶ୍ୱର ନାମରେ ଉପାସିତ ହେଉଛନ୍ତି, ବେଲେଶ୍ୱରଙ୍କ ନିକଟକୁ ଯାଇ ନମସ୍କାର କରିବ। ଏବଂ ବେଲେଶ୍ୱରରୁ ଚକ୍ରତୀର୍ଥ ନିକଟରେ ମହୋଦଧି ଜଳରେ ସ୍ନାନ କରିବ। ତା ଭିତରେ ସିଦ୍ଧ ମହାବୀରଙ୍କର ଦର୍ଶନ କ୍ରମରେ ମଧ୍ୟ ସିଦ୍ଧ ମହାବୀରଙ୍କର ଦର୍ଶନ କରିବ। ଚକ୍ରତୀର୍ଥ ଠାରୁ ଜମ୍ବେଶ୍ୱର ମନ୍ଦିରକୁ ଆସି ଜମ୍ବେଶ୍ୱରଙ୍କୁ ପ୍ରଣାମ କରିବ। ଜମ୍ବେଶ୍ୱରଙ୍କ ଠାରୁ କପାଳମୋଚନଙ୍କ ନିକଟକୁ ଯାଇ ପ୍ରଣାମ କରିବ। ତତପରେ ଶ୍ରୀମନ୍ଦିରରେ ସୁଦୀର୍ଘ ତୃତୀୟାବରଣକୁ ପ୍ରଦକ୍ଷିଣ ଜଗନ୍ନାଥଙ୍କୁ ଦର୍ଶନ କରିବ। ପୁନର୍ବାର ପ୍ରଦକ୍ଷିଣ କରି ପ୍ରଣତି ଜଣେଇ ସ୍ତୁତି କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ। ଇଏ ହେଉଛି ଶ୍ରୀକ୍ଷେତ୍ର ପରିକ୍ରମାର ସ୍ୱତନ୍ତ୍ର ବିଧି, ସ୍ୱତନ୍ତ୍ର ବିଧି। କାରଣ ଆବାହନ କାଳରୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ବର୍ଷ ସାରା ଏଠି ଦେଖିବେ ବିଭିନ୍ନ ପର୍ବପର୍ବାଣୀ, ଯାନି ଯାତ୍ରା, ବେଶ, ମହାପ୍ରଭୁଙ୍କ ସହ ଏକାକାର ହୋଇଯାଆନ୍ତି ଭକ୍ତ ସମାଜ। ଶ୍ରୀକ୍ଷେତ୍ରର ପଞ୍ଚକୋଶ ପରିଧି ମଧ୍ୟ ଅତ୍ୟନ୍ତ ପବିତ୍ର। ସେଇମାନେ ଆଜି ଯେଉଁମାନେ ଅନୁଭବ କରନ୍ତି, ସେଇମାନେ ଇଏ ପରିକ୍ରମା କରିଥାନ୍ତି। ପାବନ ଭୂମି, ଏ ପାବନ ପବିତ୍ର ଶ୍ରୀକ୍ଷେତ୍ର ଭକ୍ତଙ୍କୁ ଆକର୍ଷିତ କରିଥାଏ। ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଅବସ୍ଥାନ କରି ଗୋଟିଏ ମାସ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି, ଯାଇଛନ୍ତି। ପୁଣି ମାର୍ଗଶିର ଇଏ ମାସ, ମାର୍ଗଶିର ମାସର କୃଷ୍ଣ ପଞ୍ଚମୀ ତିଥି ପଞ୍ଚତୀର୍ଥ ବା ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। କାର୍ତ୍ତିକ ବ୍ରତ କରିଥିବା ଭକ୍ତମାନେ ପଞ୍ଚତୀର୍ଥ ପରିକ୍ରମା ନ କଲେ ବ୍ରତର ପୁଣ୍ୟଫଳ ମିଳେ ନାହିଁ ବୋଲି ଏ ବିଶ୍ୱାସ ମଧ୍ୟ ରହିଛି। ଯେଉଁମାନେ ଶ୍ରୀକ୍ଷେତ୍ରରେ ରହି ହବିଷ ବ୍ରତ କରିଥାନ୍ତି, ସେମାନେ ଆଜି ମଧ୍ୟ କାର୍ତ୍ତିକ ବ୍ରତ